ନମସ୍କାର ଓଡ଼ିଶା, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ଏନର୍ଜି ସ୍ୱାଗତ କରୁଛି ଆପଣମାନଙ୍କୁ ସିନେକ୍ରିଟିକ୍ସର ଜଲିଉଡ୍ ଫିଭରକୁ। ରାଜଧାନୀରେ ଖଣ୍ଡଗିରି ଯାତ୍ରାରେ ଯାତ୍ରା ଚାଲିଥିବା ସମୟରେ ଏକ ପେଣ୍ଡେଲରେ ହଠାତ୍ ଲାଗିଥିଲା ନିଆଁ। କେଉଁଠି, କେମିତି ଏବଂ ତାପରେ କ'ଣ ହେଲା, ଆସନ୍ତୁ ଦେଖିବା ଏଇ ଖାସ୍ ଭିଡ଼ିଓରେ। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ହି ଶାନ୍ତିଶୃଙ୍ଖଳା ଭାବେ ଚାଲିଛି ରାଜଧାନୀରେ ଖଣ୍ଡଗିରି ମେଳା, ଯେଉଁଠି ନାଟକ ପରିବେଷଣ ପାଇଁ ଆସିଛନ୍ତି ନାମୀ ଦାମୀ ଯାତ୍ରା ପାର୍ଟି ଏବଂ ଏହାକୁ ଦେଖିବା ପାଇଁ ଆସିଛନ୍ତି ଓଡ଼ିଶାର କଣ ଅନୁକୋଣରୁ ଢେର ସାରା ଦର୍ଶକ। ତେବେ ଗତକାଲିର ନବରାତ୍ରିର ମେଳାରେ ଯାତ୍ରା ଇନ୍ଦ୍ରଭୁବନରେ ଦର୍ଶକମାନଙ୍କ ଖଚାଖଚ ଭିଡ଼ରେ ବହୁତ ହି ବଢ଼ିଆ ଚାଲିଥିଲା ମେଲୋଡି ନାଇଟ୍। ହଠାତ୍ ଦର୍ଶକମାନେ ପାଟି କଲେ ଏବଂ ଆଙ୍ଗୁଠି ଦେଖିଲେ ଗୋଟିଏ ଆଡ଼କୁ। କ'ଣ ହେଲା, ଆସନ୍ତୁ ଦେଖିବା ଏଇ ଖାସ୍ ଭିଡ଼ିଓରେ।
ଆମର ଇନ୍ଦ୍ରଭୁବନ ସବୁଠି ନିଆରା, ସବୁଠି ମନ। ଧନ୍ୟ ହେ ଇନ୍ଦ୍ରଭୁବନ, ଧନ୍ୟ ହେ ଇନ୍ଦ୍ରଭୁବନ। ଧନ୍ୟବାଦ ଆମ ଯାତ୍ରା ଇନ୍ଦ୍ରଭୁବନ ପରିବାରକୁ, ସୌଭାଗ୍ୟ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ। ସୌଭାଗ୍ୟ ବାବୁକୁ ମୁଁ ଅନୁରୋଧ କରୁଛି ଆମର ଏଇ ମଞ୍ଚ ଉପରକୁ ଆସିବା ପାଇଁ।
କଳାକାର ହେଉ ଅବା ମାଲିକ, ସଭିଙ୍କର ଅନ୍ନଦାତା ଦର୍ଶକ।
କଳା ଆଉ ସଂସ୍କୃତିର ରକ୍ଷକ, ମହାନ ପରମ୍ପରାର ପୂଜକ।
ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା। ସେ ଦର୍ଶକ ଆଜି ଏଇ ମଞ୍ଚର ବିଜେତା।
ଟିକେ ଗୋଟେ ମିନିଟ୍ ଦର୍ଶକ, କିଛି ଅସୁବିଧା ନାହିଁ, ବସନ୍ତୁ। ଟିକେ ଗ୍ୟାସଟା ନେଇ ଆସିଲୁ, ରେକର୍ଡିଂଟା କରୁଛୁ। କିଛି ନାହିଁ, ଆପଣ ବସି ପଡ଼ନ୍ତୁ, କିଛି ଅସୁବିଧା ହବନି। କେବୁଲଟା ଜଳିଗଲା, ଗ୍ୟାସଟା ନେଇ ବସନ୍ତୁ, କିଛି ଅସୁବିଧା ନାହିଁ, ଅସୁବିଧା ବସନ୍ତୁ, କିଛି ପ୍ରୋବ୍ଲେମ ହବନି। କେବୁଲଟା ଗ୍ୟାସଟା ନେଇ ଆସ, କିଛି ନାହିଁ, ବସି ପଡ଼ନ୍ତୁ। ଲାଇଟର ଉପରେ କିଛି ନାହିଁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, କିଛି ନାହିଁ।
ଦୁର୍ଘଟଣା କେତେବେଳେ ଏବଂ କେଉଁ ପରିସ୍ଥିତିରେ ଯେ ଉପୁଜିବ ତାହା ତ କେହି ଆକଳନ କରିପାରିନାହାନ୍ତି। ତେବେ ଯାତ୍ରା ଇନ୍ଦ୍ରଭୁବନର ମାଲିକ ଏବଂ ପରିଚାଳକକୁ ଆମେ ବେଶୀ ସାଧୁବାଦ ଦେବୁ, କାହିଁକି ନା ଦର୍ଶକଙ୍କ ସୁରକ୍ଷା ପ୍ରତି ସେମାନଙ୍କର ଉପଯୁକ୍ତ ବ୍ୟବସ୍ଥା ଏକ ଆସନ୍ନ ବିପଦକୁ ଏଡ଼େଇ ଦେଇପାରିଥିଲା। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତ ଯାତ୍ରା ମାଲିକ ଏବଂ ପରିଚାଳକଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ ଯେ ସେମାନେ ମଧ୍ୟ ଏମିତି ସମସ୍ତ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ଆମ ଯାତ୍ରା ଜଗତ ସବୁବେଳେ ଏମିତି ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁତ ହି ହସ ଖୁସିର ସହିତ ଚାଲିବ ଏବଂ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇ ଆସିଛି, ଯୋଗାଇ ଆସିବ। ତେବେ ଫ୍ରେଣ୍ଡସ୍, ଆମେ ଆଶା କରିବୁ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ରୂପେ ପସନ୍ଦ ଆସିଥିବ। ତେବେ ଆପଣ ଡେରି କାହିଁ କରୁଛନ୍ତି, ଏବେ ହିଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଯାତ୍ରା ଦେଖିବା ସହିତ ଖଣ୍ଡଗିରି ଯାତ୍ରାକୁ ଢେର ସାରା ମନୋରଞ୍ଜନ କରନ୍ତୁ ଆଉ ଆମ ସିନେକ୍ରିଟିକ୍ସକୁ ଏମିତି ଭଲ ପାଇବା ଦେଇ ଆସନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.